6, 2 6ରେ ଆପଣଙ୍କର ମଲା। ଟୁକ୍ 3।
ହଉ ହଉ, ଆସେ ଆସେ ଆସେ।
3 ଅଛି, 3 ପୁଣି 3।
ମୋ ଚା କାଇଁ?
ମୋର ଏଇନେ 6 6 6 6 6 6 6 6 3।
ମୋ ଚା।
ଦେଖିପାରୁନ ଆମେ ବିଜି ଅଛୁ, ଯାଅ ଟିକେ ନିଜେ ବନେଇକି ପିଇଦିଅ। 3।
ବିଜି।
ଭଗବାନ, 6 6 6।
ଆମ ଚାହା।
ଆରେ ଯାଅ, ଆଜି ଗୋଟେ ଦିନ ନିଜେ ବନେଇକି ପିଇଦେଲେ ହବନି?
ବ୍ରେକଫାଷ୍ଟ?
5। ବ୍ରେକଫାଷ୍ଟ କଥା କ'ଣ ଅଛି ଯେ, ମଲା। ମ୍ୟାଗି ବନେଇକି ଖାଇଦିଅ।
ହେଁ?
4, 4ରେ ଗୋଟେ ଗଲା।
ଓହୋ।
ଏଇଟା ତ ମୁଁ ହିଁ ଜିତିବି।
କାହିଁକି ଆମକୁ ଡିଷ୍ଟର୍ବ କରୁଛୁ କହିଲୁ? ବଢିଆ ଖେଳଟା ଜମିଛି।
ମାନେ କି କଥା?
6 ମୋର ଉଠିଲା।
ମତେ କାହିଁ ଅନେଇଛ?
6।
ମତେ ଖାଇଗଲା ଭଳିଆ କାହିଁ ଅନେଇଛ?
6 4।
ମୁଁ ବି ଭୋକିଲା ବସିଛି ସେତେବେଳୁ। ଗୁଗୁଲ କହୁଛି କାଲି ଯୋଉ ବଡ଼ ଡାଇଲଗଟା ମାରିଦେଲ, ତାପରେ ସନ୍ଧି ହେଇ ଏବେ ଶାନ୍ତି ଅବସ୍ଥା, ସେଇ ସବୁ ତାରି ପାଇଁ ହେଇଛି।
3।
ଭଲ ଶାନ୍ତି ହେଲା।
ପ୍ଲିଜ ମତେ
ମଣିଷକୁ ମାଗି ଯାଚି ଖାଇବାକୁ ପଡିବ।
2 କେ 6, 2 କେ 6, 2 କେ 6, 5।
ବଞ୍ଚିଗଲା ମଣିଷ।
2 କେ 6, 2 କେ 6, 2 କେ 6।
ପକାନ୍ତୁ।
ସାହେବ କରେ ରୋଳା ଏଠି, ବିବି କରେ ହାଲ୍ଲା, ସାଲା ଆସିଛି ଯୌତୁକରେ ତାର କଣ ଗଲା, ପୁଣି ଶାଶୁ ଆସିଛି ତଡ଼କାରେ ଦବାକୁ ମସଲା। ଚାରିହେ ମିଶି କରନ୍ତି ଏଠି ଠିଆ ପାଲା, ଠିଆ ପାଲା, ଠି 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 ଠିଆ ପାଲା। ସାହେବ ବିବି ସାଲା ଆଉ ଶାଶୁ ମା, ସାହେବ ବିବି ସାଲା ଆଉ ଶାଶୁ ମା।
ହଁ, କ'ଣ କହିଲେ ମାମା?
ଆରେ ସପ୍ତମ ଶ୍ରେଣୀ ଯାଏ।
ମାନେ ସେଭେନ୍ଥ କ୍ଲାସ୍ ଯାଏ?
ହଁ ପରା, ମତେ ତାକୁ କାହା ଘରକୁ ନେଇକି ଯିବାକୁ ଲାଜ ମାଡ଼େ।
ହଁ, ଲାଜ ଲାଗିବନି, ଏତେ ବଡ ପିଲାଟା।
ହଁ ପରା, ତା ବାପା ତା ପାଇଁ ଯାଇକି କୋଉଠୁ ଯୋଉ ହୋମିଓପାଥି ଔଷଧ ଆଣିଲେ, ତାପରେ ଯାଇ ଟିକେ କମିଲା।
ହ୍ୟାଲୋ।
5।
କୋଉ ବିଷୟରେ ଏଠି କଥାବାର୍ତ୍ତା ହଉଥିଲ?
ମାନେ ତମ ବିଷୟରେ କଥା ହଉଥିଲେ। ଗୁଗୁଲ କହୁଛି ତମେ ଯୋଉ ସେଭେନ୍ଥ କ୍ଲାସରେ ବେଡ୍ରେ ସୁସୁ କରୁଥିଲ, ଏକ୍ଜାକ୍ଟଲି ସେଇ ବିଷୟରେ ଡିସ୍କସନ୍ ଚାଲିଛି।
କି ବେକାରିଆ ଲୋକ ଗୁଡା, ଖାଇବାକୁ ପିଇବାକୁ ଦବାର ନାହିଁ, ଏଠି ବସିକି ସପ୍ତମ ସେଠି ଯାଇ ସୁସୁ କରୁଥିଲେ।
ମାମା, ଆପଣ ପକେଇଲେ।
6 4, ମୋର ଉଠିଗଲା। ତାପରେ ତୋ ବାବା, ତୋ ବାବା କଣ କରିଛନ୍ତି, ମୁଁ ଯାଇଛି ତାଙ୍କ ସାଙ୍ଗରେ ବଜାରକୁ।
ମୋ ପୁଅ କଥା କହୁଛି ଆପଣଙ୍କର, ଶୁଣ।
ଏ ହ୍ୟାଲୋ, ଆଜି ଘରେ ରୋଷେଇବାସ ଖାଇବା ପିଇବା ହବ ନା ଏଇଠି ଆମେ ସ୍ପୋର୍ଟସ ଡେ ମନେଇବା?
ଆଜି ଗୋଟେ ଦିନ ଲଞ୍ଚଟା ଟିକେ ବାହାରୁ ମଗେଇ ଖାଇଦିଅ।
ନାଇଁ ମ, ଆଉ।
ଆରେ ତୋ ବାବା କଣ କରିଛନ୍ତି, ମତେ ସାଙ୍ଗରେ ନେଇକି ଯାଇଛନ୍ତି ବଜାରକୁ। ମୁଁ ଗୋଟେ ଫଳ ଦୋକାନରେ ଟିକେ ଫଳ କିଣୁଛି। ଆଲୋ ମା, କଦଳୀ କିଣିକି ପଛକୁ ଚାହିଁଲା ବେଳକୁ ତୋ ବାବା ଗାୟବ।
କୁଆଡେ ଗଲେ?
ମଲା, ମତେ କଣ କହିକି ଯାଇଥିଲେ?
ତାପରେ?
ତାପରେ ମୁଁ ତାଙ୍କୁ ସେଠି ଅଧଘଣ୍ଟା ଖୋଜିଲି, ଯେତେବେଳେ ପାଇଲିନି ସିଧା ଘରକୁ ଆସିଲି। ଆଲୋ, ଘରକୁ ଆସିଲା ବେଳକୁ ଖଟ ଉପରେ ବାବୁ ଚିତପଟାଙ୍ଗ ହେଇକି ଶୋଇଛନ୍ତି। ଆଉ ମତେ ଦେଖି କଣ କହୁଛନ୍ତି ଜାଣିଛୁ? ତମେ ଖରାବେଳେ କୁଆଡେ ଯାଇଥିଲ କି?
ଆଚ୍ଛା ହଉ, ପୁଅଙ୍କ କଥା କହୁଛି ଶୁଣ।
ଏ ପୁଅ କଥା କଣ? ବ୍ରେକ୍ ବ୍ରେକ୍, ପୁଅ କଥା କଣ କହିବ?
କାଇଁ, କାଲି ଯେତେବେଳେ କାର୍ତ୍ତିକ ଆର୍ୟନ ହେଇକି ଲମ୍ବା ଲମ୍ବା ଡାଇଲଗ ମାରୁଥିଲ, ଆମେ ପୁଣି ଶୁଣୁଥିଲୁ ନା ନାଇଁ? ଏବେ ନିଜେ ଶୁଣ। ହଁ ମାମା।
ସେସବୁ ଚଳିବନି, ଏଟା 2020, ନାରୀ ପ୍ରତି ନିର୍ଯାତନା ଆମେ ସହିବୁ ନାହିଁ, ହେଲା?
ପୁରୁଷ ପତେ ଜରୁରୀ କରିବ।
ହଁ, ତ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ। ଆମେ ଖାଇକି ବାହାରିଲା ବେଳକୁ ମୁଁ ବାଇକରେ ବସିନି, ବାବୁ ଆପଣଙ୍କର ବାଇକ୍ ଧରିକି ଫୁର।
ହେଁ, ତାପରେ?
ତାପରେ ଆଉ କ'ଣ କରିଥାନ୍ତେ, ଦି ଚାରି ଥର ଖଣ୍ଡେ ଫୋନ୍ କଲି, ଫୋନ୍ ବି ଉଠେଇଲେନି। ଜଷ୍ଟ ଗୋଟେ ଅଟୋ ଧରିକି ବାହାରୁଛି, ବାବୁ ଆସିକି ପହଞ୍ଚିଗଲେ।
ତାପରେ ତୁ କଣ କଲୁ?
କ'ଣ କରିଥାନ୍ତି, ଯାହା ଶୁଣେଇବା କଥା ଶୁଣେଇଲି ଆଉ।
ଶୋଧିଲୁ ଶୋଧିଲୁ?
ଭାରି ବଢିଆ ଲାଗିଥିବ ତତେ ନା?
ଆଚ୍ଛା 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 ଆଚ୍ଛା।
ଖେ, ଖେ, ଖେ।
ଛଅ।
ଯା ବାହାରୁ ମଗେଇ ଖାଇଦିଅ ଯା।
ଭଲ ଦୋସ୍ତି ହେଲା ରେ ଏମାନଙ୍କର, ନାମ ନେଲେ ଆମେ।
ମତେ ଲାଗୁଛି ଏମାନେ ଦି ଜଣ ମିଶିକି ବଦଲା ନେଉଛନ୍ତି ଏବେକା। କାଲି କାହିଁ ଏଡ଼େ ବଡ଼ ଡାଇଲଗଟା ମାରିକି ଆଇଲ? କ'ଣ ପ୍ୟାର କା ପଞ୍ଚନାମା ସୁଟିଂ ଚାଲିଛି ଏଇଠି?
ଆରେ କିଛି ନଥିଲା, ଗୋଟେ ଲମ୍ବା ଡାଇଲଗଟେ ପାଇଲି, ଫୁଟେଜ ଖାଇ କହିଦେଲି ଆଉ।
ହଁ, ଲମ୍ବା ଡାଇଲଗ ପାଇଁ ଫୁଟେଜ ମାରିଦେଲ। ଗୁଗୁଲ କହୁଛି ଏବେ ଟେକ୍ ନେମ୍।
ନା ମନିଆ।
ଏ ଆଚ୍ଛା, ତ ଗୁଗଲ ଖାଲି ତାନା ମାରେ ନା କିଛି ସଲ୍ୟୁସନ ବି ଦବ?
ଅଛି ଅଛି, ସଲ୍ୟୁସନ ଅଛି।
କ'ଣ?
ଟିକେ ରୁହ, କୋଉଟା ଝଗଡ଼ା ହେଇଛି ତ। ଆଚ୍ଛା ଶୁଣ, ଗୁଗଲ କହୁଛି ଏବେ ସିଚୁଏସନଟାକୁ ଆମକୁ ଅଣ୍ଡର କଣ୍ଟ୍ରୋଲ ଆଣିବା ପାଇଁ ଶାଶୁ ବୋହୂଙ୍କ ଭିତରେ ଗୋଟେ ଝଗଡ଼ା ଲଗେଇବାକୁ ପଡ଼ିବ। I think we should do it.
Right.
ଭାବ ଭାବ।
ଜାଣିଛ ମାମା ତମ ନମ୍ବର ତା ମୋବାଇଲରେ କ'ଣ ସେଭ୍ କରିଛି?
କ'ଣ?
RSA।
ଆରେ ସେମାନେ
ରକ୍ତ ଶୋଷିବାକୁ ଆସିଛି। ମାମା, ଜାଣିଛୁ ତୋ ନାଁ କ'ଣ ସେଭ୍ କରିଛି ସେ ତା ମୋବାଇଲରେ?
କ'ଣ?
Which.
Which ତା ମାନେ କ'ଣ?
ଡାହାଣୀ। ତମ ସହିତ ଯାହା ହଉଛି କିଛି ଭଲ ହଉନି। ଦିନ ସାରା ତମେ ଏଠି କାମ କରୁଛ, ମାମା ସେଠି ଦିନ ରାତି ବସି ଖାଲି ଟିଭି ଦେଖୁଛି। କିଛି ଗୋଟେ କାମ ଧନ୍ଦା କରିବାର ନାହିଁ, ଦିନ ରାତି ବସିକି ଏଠି ଖାଲି ଟିଭି ଦେଖୁଛି। କଥା ମୁଁ ନୁହେଁ, ତୋ ବୋହୂ କହୁଥିଲା।
ହଁ।
ଉପର ମାଲାଟା ପୁରା ଖାଲି, ବଡ଼ ଲୋକଙ୍କୁ କେମିତି ରେସ୍ପେକ୍ଟ ଦିଆଯାଏ ସେଇଟା ବି ଜାଣିନ। ମୁହଁ ଖୋଲିଲା ବେଳକୁ ଖାଲି ସେଠୁ।
କ'ଣ?
ଏକଥା ମୁଁ ନୁହେଁ, ମାମା କହୁଥିଲା।
ମାମା ଏସବୁ କଥା କହୁଥିଲେ?
କିଛି କାମ କରିବାର ନାହିଁ, ବସି ବସି ଏଠି ଖାଇବି ମୋଟି ଐରାବତ ହାତୀ ଫାଟିଲାଣି।
ହଁ।
କଥା ମୁଁ ନୁହେଁ, ତୋ ବୋହୂ କହୁଥିଲା।
ଛି, ବେକାରରେ ମୋ ମାମାଙ୍କ କଥାରେ ପଡ଼ିକି ତୁମକୁ ହଇରାଣ କରୁଥିଲି ନା। I'm sorry.
ମୁଁ ତା କଥାରେ ପଡ଼ିକି ମୋ ଗେହ୍ଲା ପୁଅଟାକୁ କେତେ ହଇରାଣ କଲି।
ଆଚ୍ଛା ହଉ, ମୁଁ ଆଜି ତମ ପାଇଁ ତମ ଫେଭରେଟ୍ ଦମ୍ ବିରିୟାନୀ ବନେଇବି। ସରି।
ତୁ ଜମା ବ୍ୟସ୍ତ ହନା, ଆଜି ମୁଁ ତୋ ପାଇଁ କ୍ଷୀର ସାଗର ତିଆରି କରିବି, ହେଲା ମୋ ଧନଟା।
ବିରିୟାନୀ କ୍ଷୀରସାଗର ଦି ଦିଟା ଏକାଠି ଜମିଗଲା ଆଜି।
ତୁ ଯଦି ସେ ବିରିୟାନୀକୁ ହାତ ଲଗେଇଛୁ ତାହେଲେ ଦେଖିବୁ।
ଆଉ ଯଦି କିଏ ସେ କ୍ଷୀର ସାଗରକୁ ହାତ ଲଗେଇଛି ତାହେଲେ ମୁଁ ତାକୁ ଦେଖିବି।
ଆକ୍ଚୁଆଲି ଏତେ ଟେନସନ୍ ନେବାର କ'ଣ ଅଛି? ମୁଁ ବିରିୟାନୀ କ୍ଷୀରସାଗର ଦିଟାକ ଏକାଠି ଖାଇପାରିବି।
ମୋର ବି କିଛି problem, I have no issues.
ନାଇଁ ନାଇଁ ନାଇଁ, ଏକାଠି ଖାଇବା କିଛି ଦରକାର ନାହିଁ। ତମେ ଗୋଟେ କାମ କର, ତମେ ସେ କ୍ଷୀର ସାଗର ଖାଅ, ବିରିୟାନୀ ଖାଇବା କି ଦରକାର ନାହିଁ।
ଆରେ
ଥାଉ ଥାଉ ଥାଉ, ଦରକାର ନାହିଁ। ତୁ ତୋ ସ୍ତ୍ରୀ, ତୋ ଶ୍ରଦ୍ଧା, ତୋ ବେବିର ହାତ ରନ୍ଧା ବିରିୟାନୀ ଖା, ଏ କ୍ଷୀରସାଗର ଖାଇବା ଦରକାର।
ତ ଗୁଗଲ କ'ଣ କହୁଛି?
ଏବେ ମୁଁ ଗୁଗଲ କହୁଛି ଆମ ଆଟାକିଂ ମୋଡ଼ଟାକୁ ଅନ୍ କରିବାକୁ ପଡ଼ିବ। Risk it, anything for Kshir Sagar and biryani.
ଆରେ ଆରେ ଆରେ, କ'ଣ?
ଆରେ ଆରେ ଆରେ, ଭାବିଥିଲା ଆମ ଦି ଜଣଙ୍କ ଭିତରେ ଝଗଡ଼ା ଲଗେଇଦବ, ଆମେ କଣ ତା ଚାଲ ବୁଝିନୁ? ଚଲ, ଦି ଜଣଙ୍କ ପାଇଁ ଏତେ ଆଦରରେ ତିଆରି କରିଥିଲେ, ଖୁସିରେ ଖା।
ଯେତେବେଳେ ଗୋଟେ ଝିଅ ବାହା ହେଇକି ତା ବାପା ମାଆଙ୍କୁ ଛାଡ଼ିକି ଆଉ ଗୋଟେ ଘରକୁ ଯାଏ, ସେତେବେଳେ ସେ ମା ବଦଳରେ ପାଏ ଶାଶୁଙ୍କୁ ଆଉ ବାପା ବଦଳରେ ପାଏ ଶ୍ୱଶୁର।
ଆଉ ଶାଶୁ ଶ୍ୱଶୁର ବି ବୋହୂ ରୂପରେ ଝିଅଟିକୁ ପାଇଥାନ୍ତି। ଶାଶୁ ଆଉ ବୋହୂ ଗୋଟେ ପରିବାରର ଦୁଇଟି ଆତ୍ମା।
ହଁ, ଆଉ ଶାଶୁ ବୋହୂଙ୍କର ସମ୍ପର୍କ ଭଲ ରହିଲେ ସେ ଘରେ ସବୁବେଳେ ସୁଖ ଆଉ ଶାନ୍ତି ରହିଥାଏ। ଆମର ପୂର୍ବ ସିଜନ୍ ଭଳି ଏଇ ସିଜନ୍କୁ ବି ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଦୁଃଖ ଲାଗୁଛି ଯେ ବିଦାୟ ନେବାକୁ ପଡ଼ିବ, କିନ୍ତୁ ଆମେ କଥା ଦେଉଛୁ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆଉ ଗୋଟେ ନୂଆ ସିଜନକୁ ନେଇକି।
ସେଇ ପର୍ଯ୍ୟନ୍ତ।
ସେଇ ପର୍ଯ୍ୟନ୍ତ
ଆଉ ସବୁ ତମେ କହିବ ନା କ'ଣ? ସବୁ ଶୁଣି ଦେଇଛି ତମ ପ୍ଲାନିଂ ବିଷୟରେ।
ସବୁ ଶୁଣିଲୁ।
ସେଇ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସାହେବ ବିବି ଅର ସାଲା, କୋ ପାୱାର୍ଡ ବାଇ ଶାଶୁମା।
ଦେଖା ହବା ନେକ୍ସଟ ସିଜନରେ। Till then stay safe.
ଚାମଚ ନେଇକି ଚାଲ, ବିରିୟାନୀ କେଡ଼େ ଅପେକ୍ଷା ଅଛି।
Bye.
ଆମେ ବି ଯାଉଛୁ, ଯିବା ବାବା।
ଏ।
ସ୍ପୁନ।
ସାହେବ ବିବି ସାଲା।